अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା ହାତ ଛାଡ଼ିଦେଲେ, ସେପଟେ ବି ହଇରାଣ ହେଲି। କ'ଣ କରିବି, ଏକା ଘରେ କରିବି କ'ଣ, କାହା ଉପରେ ଡିପେଣ୍ଡ କରିବି, ମା ଉପରେ କେତେ ଡିପେଣ୍ଡ କରିବି? ତ ନିଜେ ଟ୍ୟୁସନ୍ ଷ୍ଟାର୍ଟ କଲି। 500 ଟଙ୍କାରେ ଦିଦି ମୁଁ ଟ୍ୟୁସନ୍ ଷ୍ଟାର୍ଟ କରିଥିଲି। ଦୁଇଟା ଛୁଆଙ୍କୁ ବସେଇଥିଲି ଫାଷ୍ଟ। ତ ଧୀରେ ଧୀରେ 2 ମାସ ପରେ ଟୋଟାଲ ଚାରିଟା ଛୁଆ ହେଲେ, 1000 ଟଙ୍କା ପାଇଲି। ତାପରେ ସେଇ ପଇସା କିଛି ଦିନ ରଖି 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 କରିବି କ'ଣ, ତାକୁ ତ କିଛି ବଢ଼େଇବାର ଅଛି, ମୋତେ ଆଗକୁ ବି ବଢ଼େଇବାର ଅଛି। ତ ସେତିକି ବେଳେ ଗୋଟେ ସ୍କୁଲରେ ରହିବା ପାଇଁ ମା କହିଲା।
ଟିଚରସିପ୍ କଲେ ତାପରେ?
ଆଜ୍ଞା, ମୁଁ ଟିଚରସିପ୍ କଲି, ପିଲାମାନଙ୍କ ଗହଣରେ ରହିଲି। ମୁଁ ସବୁ ଜିନିଷକୁ ଧୀରେ ଧୀରେ, ସେତେବେଳକୁ ଡିଷ୍ଟର୍ବାନ୍ସ ଚାଲିଥାଏ, ସେପର୍ଯ୍ୟନ୍ତ ଆମେ ମାନେ କେସ୍ ଛିଣ୍ଡିନି। ମାଇଣ୍ଡରେ ସବୁବେଳେ ପିଲାମାନଙ୍କ ସହିତ ଯୋଉ ରହିଲି, ପିଲାମାନେ ବହୁତ ସ୍ନେହ କଲେ, ମାନେ ନିଜେ ମା ପରିକା ମୋତେ ସ୍ନେହ କଲେ, ସବୁଥିରେ ମୋତେ କୋଅପରେଟ୍ କରନ୍ତି। ତାଙ୍କକୁ ଦେଖି ଦେଖି ମୁଁ ସବୁ ଜିନିଷ ଭୁଲିଲି, ଧୀରେ ଧୀରେ ମାଇଣ୍ଡକୁ ଭୁଲିଲି। କ'ଣ କରିବି, ଟେନସନ୍ ତ ଅଛି, ଟେନସନ୍ ବି ତ ବାହାରିକି ମୋତେ ଆଗକୁ ଯିବାର ଅଛି ନା। ତାପରେ ପିଲାମାନଙ୍କର ଗାର୍ଡ଼ିଆନ୍ ମାନେ ପର୍ସନାଲ ଟ୍ୟୁସନ୍ ଖୋଜିଲେ। ମୁଁ ପ୍ରାୟ ସାଙ୍ଗମାନଙ୍କୁ ମୋର ବି ଜଣେଇ ଦେଇଥିଲି, ଯଦି କାହାକୁ ପର୍ସନାଲ ଟ୍ୟୁସନ୍ ଦରକାର ମୋତେ ବି କହିବ, ମୋତେ କଣ୍ଟାକ୍ଟ କରିବେ, ମୁଁ ଟ୍ୟୁସନ୍ କରିବା ପାଇଁ ଏଗ୍ରି। ତାପରେ ଟ୍ୟୁସନ୍ ଧୀରେ ଧୀରେ ଷ୍ଟାର୍ଟ କଲି, 4-5 ମାସ ପୁରା କଣ୍ଟିନ୍ୟୁ କଲି। ଧୀରେ ଧୀରେ ପଇସାଟା ମୋର ବଢ଼ି ବଢ଼ି 3000 ହେଲା, 3000 ହେଲା। 3000 ପରେ ଧୀରେ ଧୀରେ କରିବି କ'ଣ କରିବି ତାପରେ ଭାବିଲି। ତାପରେ ଆମ ଘରକୁ ବି ଦେଖିଲି, ଆଉ ଗୋଟେ ମାନେ ଛୋଟ ରୁମ୍ ଥିଲା, ସେଥିରେ ବି ଚଳି ତ ହବନି, ଘର ଟିକେ ବନେଇବା। ମାମୁଙ୍କୁ ଡକେଇଲି, ଘର ଷ୍ଟାର୍ଟ କରିଦେଲି। ଦୁଇ ବଖରା ଘର କରିବି, ଗୋଟେ ମା ରହିବ ଗୋଟେ ରୁମ୍ରେ, ଗୋଟେ ରୁମ୍ରେ ମୁଁ ରହିବି। ମୋ ରୁମ୍ଟାକୁ ପୁରା ବଢ଼ିଆ ସେ ସଜେଇବି। ଧୀରେ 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 ସେ ଘର ମାମୁଙ୍କ ହେଲ୍ପରେ ବି, ମାମୁଁ ମୋତେ ବହୁତ ହେଲ୍ପ କରିଛନ୍ତି। ଯଦି ମୁଁ ଆଜି ଏଇଠି ଅଛି, ମୋର ଯଦି ମୋ ଲାଇଫରେ କିଛି ଟେନସନ୍ ଦୂରେଇଛି, କେବଳ ମୋ ମାମୁଙ୍କ ପାଇଁକା। ସମସ୍ତେ କୁହନ୍ତି ବାବା ଗଲା ପରେ ମାମୁଁ ହିଁ ତମର ବାବା ବୋଲି, ବା ତାଙ୍କୁ ଆକ୍ସେପ୍ଟ କରେ। ସେଇଟା ସେ ମୋତେ ଦେଖେଇଛନ୍ତି କି ମୁଁ ତ ବାବା ବୋଲି, ତ ବାବା ତ ପଛରେ ଅଛି, ତୁ ଟେନସନ୍ ନେନି। ତାପରେ ଧୀରେ ଧୀରେ 7000, 6500, ତାପରେ 7000। ମୁଁ ପୁରା କାଉଣ୍ଟ କରି ରଖୁଥିବି, ଏତିକି ହେଲା ଆଜି, ଏ ମାସରେ ଏତିକି ହେଲା, ମୁଁ ଆଉ ଗୋଟେ ଯଦି ଟ୍ୟୁସନ୍ ଖୋଜିଦେବି ଆଉ ଟିକେ ବଢ଼ିଯିବ। ବଢ଼ି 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 ଘର ପୁରା କମ୍ପ୍ଲିଟ୍। ଏବେ ସବୁ ଅଛି ପାଖରେ, କେବଳ ମୋ ବାବା ନାହାନ୍ତି ନୂଆ ଘରେ। ମା ରହୁଛି, ମୁଁ ରହୁଛି, ବାବାଙ୍କ ଫଟୋ ଅଛି ସେ ନୂଆ ଘରେ, କିନ୍ତୁ ବାବା ନାହାନ୍ତି। ସେଇ ଜିନିଷଟା ବହୁତ ଦୁଃଖ ଲାଗେ ବେଳେବେଳେ। ତ ଭାବିଲେ ବି ମୁଁ ବୁଝିପାରେନି ମୁଁ ଆଗକୁ କରିବି କ'ଣ। ମୁଁ ତ ବାପା ଛେଉଣ୍ଡ ହେଇଯାଇଛି, ମୋ ପାଖରେ କେହି ନାହାନ୍ତି, ମୁଁ ଆଗକୁ କେତେ ପଢିବି, ମାମୁଁ କେତେ ଦିନ ରହିବେ, ତାପରେ ମୋ ଲାଇଫଟା କ'ଣ ହବ।
ବାବାଙ୍କୁ ମିସ୍ କରୁଛ?
ବହୁତ ମିସ୍ କରୁଛି। ଆଜି ଯଦି ଥାନ୍ତେ, ମୁଁ ଏଇଠି ଆସିଛି, ବହୁତ ଖୁସି ହେଇଥାନ୍ତି। ସବୁ ଅଛି, ବାବା ନାହାନ୍ତି।
ଆଜି ଯାଏଁ ଏତେ ବ୍ରେଭଲି ସବୁ କିଛି ହ୍ୟାଣ୍ଡେଲ କରିଛନ୍ତି, ଏବେ ବି କରିବେ। ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।